ଏତେ ଚେଷ୍ଟା ପରେ ସେ ଆଦିତ୍ୟ ନାମକ ଡେଣାକୁ ଅନୁ ନାମକ ଚଢ଼େଇ ଦେହରୁ କଟିକି ଆମେ ଫୋପାଡ଼ି ଦେଇପାରିଛେ। ଏଥର ଆମର ଜିତିବାଟା ପକ୍କା ହେଇଯାଇଛି। ହଁ।
Good morning, madam.
Good morning, madam.
ବସ ସେଇଠି। ମମ୍, ତମେ ଏଇଠି ବସିଥାଅ, ମୁଁ ଆକାଉଣ୍ଟ ମ୍ୟାନେଜରଙ୍କ ସହିତ କଥା ହେଇକି ଆସୁଛି।
ଇଏ କ'ଣ, ତୁମେ 2 ଦିନ ହେଲାଣି ଘରକୁ ଆସିନ? ଏମିତି ଦିନ ରାତି କାମ କଲେ ଦେହ ତ ଖରାପ ହେଇଯିବ ନା। ନିଜର ବି ତ ଯତ୍ନ ନେବା ଦରକାର।
କଥା କ'ଣ ଗନୁ, ଆଜି ସନ୍ଧ୍ୟାରେ ଗୋଟେ ଇମ୍ପୋର୍ଟାଣ୍ଟ ଡିଲ୍ ଅଛି, ଆଉ ସେ ଡିଲ୍ଟା ଆମ କମ୍ପାନୀର ଫ୍ୟୁଚର୍ ଆଉ ରେପୁଟେସନ୍ ପାଇଁ ବହୁତ ଜରୁରୀ। ତେଣୁ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ।
ମୁଁ ସେସବୁ କିଛି ଜାଣିନି। ଆପଣମାନେ ଏବେ ଯାଆନ୍ତୁ, ଏବେ ଟିଫିନ୍ ଟାଇମ୍। ଆପଣ ପରେ ଆସିବେ, ଯାହା ବି କଥା ହେବାର ଅଛି। ମୁଁ ଆଙ୍କ ସ୍ତ୍ରୀ।
ନା ନା, ସେ ଭୁଲ କହିଲେ। Let me introduce. She is Mrs. Anuradha Patnaik, our joint chairperson.
Good morning, madam.
ନାଇଁ ନାଇଁ ନାଇଁ।
ଓ ନାଇଁ ନାଇଁ ନାଇଁ।
ଏଇଟା ତମ ଚେୟାର।
ଆରେ ବସ।
ଆରେ ମୁଁ କେମିତି ବସିବି?
ଅନୁ, ବସ।
ନାଇଁ।
ଆରେ ବସ।
ଏଇଟା ତ ତମ ଚେୟାର, ମୁଁ ବସିବି। ଆଉ ତା ଛଡ଼ା ତମେ ସମସ୍ତଙ୍କ ଆଗରେ ଏମିତି କ'ଣ ମୋର ପରିଚୟ ଦେଲ? ସବୁ କାମ ତ ତମେ କରୁଛ କମ୍ପାନୀର, ମୁଁ ତ ଏସବୁ କିଛି କରୁନି କି ମୁଁ କିଛି ବି ଜାଣିନି।
ଆରେ ଲୋକମାନେ ତ ଜାଣିବା ଦରକାର ନା। ସତ କଥା ହେଲା, ତମେ ହେଉଛ ଏ କମ୍ପାନୀର ମାଲିକାଣୀ, ଆଉ ମୁଁ ହେଉଛି ଏ କମ୍ପାନୀର ଜଣେ ସାଧାରଣ କର୍ମଚାରୀ।
ତମେ ସୁଧୁରିବନି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ତମେ ଯେମିତି ପରିଶ୍ରମ କରୁଛ, ଦିନେ ନା ଦିନେ ଆମ କମ୍ପାନୀକୁ ବହୁତ ଉପରକୁ ନେଇକି ଯିବ।
ଆଜ୍ଞା ମ୍ୟାଡ଼ାମ୍, ଯାହା ଆପଣ କହିବେ।
ମମ୍, ଇଏ କହୁଛନ୍ତି କି କମ୍ପାନୀରୁ ଗୋଟିଏ ଥରେ ଏତେ ଟଙ୍କା ୱିଡ୍ର କରିବା ଟିକେ କଷ୍ଟ ହେବ। ତମେ କିନ୍ତୁ କିଛି ପେପରରେ ସାଇନ୍ କରିଦେଲେ ଆମକୁ ଟଙ୍କା ମିଳିଯିବ।
ଆପଣ ଯେଉଁଠି କହିବେ ମୁଁ ସାଇନ୍ କରିବାକୁ ରାଜି ଅଛି। ଆପଣ ଜଲ୍ଦି ଯାଆନ୍ତୁ, ଯାହା ବି ପେପର ଅଛି ସବୁ ନେଇକି ଆସନ୍ତୁ। ମୋତେ ଟଙ୍କା ନିହାତି ଦରକାର।
ଟଙ୍କା ମିଳିପାରିବନି।
ବଡ଼ ବିଶ୍ୱାସଘାତକ ତମେ। ମୁଁ ତମକୁ ଆଖି ବୁଜିକି ବିଶ୍ୱାସ କରୁଥିଲି, ହେଲେ ତମେ ଏହା କଲ। ଭାଇ, ପ୍ଲିଜ ମାରନି ଭାଇ, ଭାଇ ଆଉ।
ମାନସ, ତମେ ଏଠି କ'ଣ କରୁଛ?
ବଡ଼ ଅଜବ ପ୍ରଶ୍ନ। ମାନେ ଅନୁ ମ୍ୟାଡ଼ାମ୍, ଆପଣ ଜାଣିନାହାନ୍ତି, ମାନେ ଜଣେ ଲୋକ ଅଫିସରେ କ'ଣ କରେ, ମୁଁ ସେୟା କରୁଛି, ଆଉ କ'ଣ କରିବି?
ଇଏ ତ ତମକୁ ଅଫିସରୁ ବାହାର କରିଦେଇଥିଲେ, ତାପରେ ବି ତମେ ଏଠିକି କେମିତି ଆସିଲ ଆଉ କାହିଁକି ଆସିଲ? ଇଏ ଜମାରୁ ଏକଥାକୁ ପସନ୍ଦ କରିବେନି। ହେଲେ ମୁଁ ଜାଣିବାକୁ ଚାହୁଁଛି ତମେ ଏଠିକି ଆସିଲ କେମିତି ଆଉ ତମକୁ ଆସିବାକୁ ଅନୁମତି ଦେଲା କିଏ ଆଉ କାହାର ଏହି ନିଷ୍ପତ୍ତି?
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।